ନୀଳାଚୁଳିଆ ସାଆନ୍ତ ବକା ଖଣ୍ଡି ବାଙ୍କ ଚୂଡ଼ାମଣି, କେମିତି ଯିବି ବୋଲି ଭାବୁଛି, ନେଇଗଲା ଭିଡ଼ିକି। ଏ ଯେଉଁ ଭାବର କଥା। ମୁଁ ପୁରୀ ଥରେ ଯାଇଛି, ସମୁଦ୍ରକୁ ମୋତେ 20 ପଇସା ଦରକାର,
ହଁ,
ସମୁଦ୍ରରୁ ଭାସି ଆସିଲା। ଜଗନ୍ନାଥ ହେଉଛନ୍ତି ସର୍ବସ୍ୱ, ସିଏ ତାଙ୍କ ବିନା କିଛି ନାହିଁ। ସଦା ଚଞ୍ଚଳା ନିଦ୍ରା ନାହିଁ, ତୋ ବିନୁ ଅନ୍ୟ ଗତି ନାହିଁ। ଆମେ ଖାଲି ଡ୍ରାମା ପାଇଁ ଜନ୍ମ ହେଇଛେ, ନିମିତ୍ତ ମାତ୍ର।
ଆମେ ଖାଲି ନିମିତ୍ତ।
ସିଏ ନ ଚାହିଁଲେ କିଛି ହେବନି। ରୋଗ ରହୁ କିନ୍ତୁ ଭୋଗ ବି ଥାଉ। ମୁଁ କେବେ ଜଗନ୍ନାଥଙ୍କ ଘୋଷଯାତ୍ରା ଦେଖିନି।
ଆଚ୍ଛା, ମାନେ ପୁରୀ ଘୋଷଯାତ୍ରା କଥା କହୁଛନ୍ତି?
ଏଥର ଚିନ୍ତା କଲି ପୁରୀ ଯାତ୍ରା ଏଠା ବି ଦେଖିନି।
ଆଜ୍ଞା। ଆଚ୍ଛା।
ମୁଁ ପୁରୀ ଯିବି ବୋଲି କାଲି ଭାବିଲି। ମୋ ବୋଉ କହିଲା ଏତେ ଗହଳିରେ ଯାଆନି। ମୋ ଭାଇ କହିଲା ଯିବା।
ହୁଁ।
ମୋ ଭାଇ ସେଠି ଠିଆ ହେଇଛି, ମୁଁ ଆସିକି ଦେଖିଲି।
ଆଚ୍ଛା।
ସେ ଅନୁଭୂତିରେ ମୋତେ ସିଧା ସିଏ ନେଇଗଲେ ତାଙ୍କ ପାଖକୁ।
ଆଚ୍ଛା।
ମୁଁ ଯିବି କେମିତି ବୋଲି ଭାବୁଛି, ମୁଁ ଦେଖା କରିକି ତାଙ୍କୁ ପ୍ରଣାମ କରିକି ଆସିଲି।
ହୁଁ ହୁଁ।
ଜଣେଇଲେ ମୋର କାନ୍ଦ ବାହାରି ପଡ଼ୁଛି।
ଆଜ୍ଞା। ଜଗନ୍ନାଥଙ୍କୁ ନେଇକି କଣ କହିବେ, ମାନେ ଜଗନ୍ନାଥ ଆପଣଙ୍କ ପାଇଁ କଣ?
ଜଗନ୍ନାଥ ହେଉଛନ୍ତି ସର୍ବସ୍ୱ, ସିଏ ତାଙ୍କ ବିନା କିଛି ନାହିଁ। ସଦା ଚଞ୍ଚଳା ନିଦ୍ରା ନାହିଁ, ତୋ ବିନୁ ଅନ୍ୟ ଗତି ନାହିଁ। ସେଇ ସବୁ କରୁଛି, ସେଇ ଏ ଯେଉଁ ରଥ ଟାଣୁଛି ଭିଡ଼ୁଛି ସେଇ କରୁଛି, ଖାଲି ଆମକୁ କରାଉଛି।
ଆଜ୍ଞା।
ଆମେ ଖାଲି ଡ୍ରାମା ପାଇଁ ଜନ୍ମ ହେଇଛେ, ନିମିତ୍ତ ମାତ୍ର ହେଲା।
ଆମେ ଖାଲି ନିମିତ୍ତ। ସବୁ ଲୀଳା ଖେଳା ତାଙ୍କର।
ସେ ସେଇ କରୁଛି ସବୁ, ସିଏ ନ ଚାହିଁଲେ କିଛି ହେବନି। ରଥ ବନ୍ଦ ହେଉଥିଲା ପୁରୀରେ, ପୁଣି ସେଇ ଆରମ୍ଭ କଲା। 6-7 ଦିନ ହେଲା ନା ନାହିଁ କରୋନା ସମୟରେ, ଆପଣ ଦେଖିଛନ୍ତି ନା ନାହିଁ?
ଆଜ୍ଞା।
ତାରି ଅଦ୍ଭୁତ ଲୀଳା ସିଏ। ତାକୁ ଜ୍ୱର ହେଉଛି, ମଣିଷ ଭଳିଆ ହେଉଛି, ସେଥିପାଇଁ ସିଏ କହୁଛି ମୋତେ ବି ଜ୍ୱର ହେଉଛି, ତୁମକୁ ରୋଗ ପାଇଁ ତୁମେ ଚିନ୍ତା, ରୋଗ ରହୁ କିନ୍ତୁ ଭୋଗ ବି ଥାଉ। ଛପନ ଭୋଗୀ ସିଏ, ସେ ହେଉଛି ନୀଳାଚଳିଆ। ନୀଳାଚଳିଆ ସାଆନ୍ତ ବକା ଖଣ୍ଡି ବାଙ୍କ ଚୂଡ଼ାମଣି, ସେଇ ନାରାୟଣ, ସେଇ ଅନନ୍ତ, ସେଇ ଆଦିଶକ୍ତି, ସେଇ।
ଆଜ୍ଞା, କୁହନ୍ତି ଜଗନ୍ନାଥଙ୍କୁ ଦର୍ଶନ କଲେ କୋଟି ପାପ କ୍ଷୟ ହେଇଯାଏ।
ଠିକ କଥା, ଯିଏ କହିଛି ଠିକ କହିଛି। ଜଗନ୍ନାଥ ପରା ସମସ୍ତଙ୍କର ଭାବକୁ ନିକଟ, ଅଭାବକୁ ଦୂର। ଭାବକୁ ନିକଟ ନା, ଭାବ ଯାହାର ସେ ଭିଡ଼ି ଆଣିଲା। କେମିତି ଯିବି ବୋଲି ଭାବୁଛି, ନେଇଗଲା ଭିଡ଼ିକି। ଏ ଯେଉଁ ଭାବର କଥା, ଭାବକୁ ନିକଟ ପରା। ମୁଁ ପୁରୀ ଥରେ ଯାଇଛି, ସମୁଦ୍ରକୁ ମୋତେ 20 ପଇସା ଦରକାର,
ହଁ।
ସମୁଦ୍ରରୁ ଭାସି ଆସିଲା 20 ପଇସା।
ଭାସିକି ଆସିଲା।
ଆଉ ଥରେ କୋର୍ଟରୁ ଯିବି ଓକିଲ ମୁଁ, ଭୁବନେଶ୍ୱର କୋର୍ଟରୁ। ମୁଁ କହିଲି ଜଗନ୍ନାଥଙ୍କୁ ଦେଖିବାକୁ ଇଚ୍ଛା ହେଉଛି, ତାଙ୍କ ଇଏ ସ୍ଥାନରେ ଜନ୍ମବେଦୀରେ କେମିତି ଟିକେ ଦେଖିବୁ।
ଜନ୍ମ
ମୋର ସାଙ୍ଗ ଆଉ ଜଣେ ଥାଏ ଓକିଲ। ମୁଁ କହିଲି ଆରେ କ'ଣ କରିବା, ଜଟଣୀରେ ଆମେ ଯାଉଛୁ। ସେଦିନ ଷ୍ଟ୍ରାଇକ୍ ହେଇଗଲା, ଆମେ ସିଧା ବସିଲୁ ବସ୍ରେ, ଥୋଇଦେଲୁ ଫାଇଲ୍ କି ସିଧା ଚାଲିଲୁ, ଦେଖିଲୁ, ଅବଢ଼ା ଖାଇଲୁ, ଆସିଲୁ। ଏବେ ସେୟା ଭାବିଲି, ମୁଁ କହିଲି କ'ଣ ଦେଖିପାରିବିନି। ବୋଉ କାଲି ନାହିଁ କଲା ଭୁବନେଶ୍ୱରରେ, କହିଲା ଯାଆନି ଏତେ ଗହଳି, କେମିତି ଦେଖିବି କ'ଣ କରିବି।
କେମିତି ଦେଖିବ?
ମୁଁ ଆସିଛି ଅନନ୍ତ ବାସୁଦେବଙ୍କର ଗୋଟେ ଜାଗାରେ ଭୋଗ ଅଛି, ଜଣଙ୍କର ଜାଗା ବାଡ଼ି କାମ, ସେ ଡାକିଥିଲା ବେଲପଡ଼ାଠି। ସେଠି ଖାଇକିରି ମୁଁ ସାନ ଭାଇ କହିଲି ଚାଲ, ମ୍ୟୁନିସିପାଲିଟି ଚାକିରି କରିଛି, ମୁଁ କହିଲି ଚାଲ ଯିବା। କହିଲା ଭାଇନା ଏତେ ଭିଡ଼, ମୁଁ କହିଲି ଯାଇ ହେବ। ପହଞ୍ଚିଗଲି। ଆଉ